ତ ସେଇ ଭାଇମାନଙ୍କୁ ପୁଣି ଥରେ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତଙ୍କର ବଜେଇବାର ଅଧିକାର ଅଛି। ସେ ଗୀତଟା ମୁଁ ସମସ୍ତଙ୍କ ପାଇଁ କରିଥିଲି, ହେଲେ ସେ ଗୀତଟିକୁ ଦୁର୍ବ୍ୟବହାର କରିବାର କାହାରି ଅଧିକାର ନାହିଁ। କାରଣ ଏଇଟା ଜଣକ ପାଇଁ ଆମେ ସରକାରଙ୍କ ପାଖରେ ଗୁହାରି କରିଛୁ, ହାତ ଯୋଡ଼ି ଅନୁରୋଧ କରିଛୁ, ହେ ସରକାର, ତାକୁ ନ୍ୟାୟ ଦରକାର, ହେ ସରକାର, ମୋତେ ନ୍ୟାୟ ଦରକାର।
ମମିତା ମେହେରକୁ ନ୍ୟାୟ ଘଟଣାକୁ ନେଇ ଗୋଟିଏ ଓଡ଼ିଆରେ ଗୀତ ପ୍ରଡ୍ୟୁସ୍ ହୋଇଥିଲା। ଆଉ ଗୀତଟିରେ ମମିତା ମେହେରକୁ କିଭଳି ଭାବରେ ନ୍ୟାୟ ମିଳିବ ସେ ନେଇ ମଧ୍ୟ ବ୍ୟାଖ୍ୟା କରାଯାଇଥିଲା। ମାତ୍ର ଗତ କିଛି ଦିନ ତଳେ ଏ ଗୀତର ଗୋଟେ ଅବିକଳ କରାଯାଇଥିଲା। ଆଉ ଏ ଗୀତକୁ ନେଇ କିଛି ଦଳୀୟ କର୍ମୀକୁ ନେଇ କିମ୍ବା ଦଳୀୟ ନେତାଙ୍କୁ ନେଇ ଗୀତଟିକୁ ଅତି ଅସଦାଚରଣ କରାଯାଇଥିଲା। ଆଉ ୟା ବିରୁଦ୍ଧରେ ଯେଉଁ ମମିତା ମେହେରଙ୍କର ନ୍ୟାୟ ପାଇଁ ଯେଉଁ ପ୍ରକୃତରେ ଗୀତଟି ଯିଏ ଆରମ୍ଭ କରିଥିଲେ ମିଷ୍ଟର ବାବୁ, ସିଏ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଚ୍ଛା ଭାଇ, କ'ଣ କହିବେ, ଆପଣ ଯେଉଁ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ, କ'ଣ ରହିଥିଲା ଅଭିଯୋଗ, ଆଉ ତାପରେ ବର୍ତ୍ତମାନ ସ୍ଥିତିରେ ଅଭିଯୋଗର ଉତ୍ତର ଆପଣ କ'ଣ ପାଇଲେ?
ପ୍ରଥମେ ନମସ୍କାର ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ। ପ୍ରଥମେ କହିବି, ଓଡ଼ିଶାବାସୀଙ୍କୁ ଏଇଥିପାଇଁ ନମସ୍କାର କଲି ଯେ ସେ ଗୀତ ମାଧ୍ୟମରେ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେଇଛନ୍ତି। କିନ୍ତୁ ମୁଁ ଥାନାରେ ଦ୍ୱାରସ୍ଥ ହେବାର କାରଣ ଏଇଆ ରହିଛି ଯେ ଗୀତଟି ମୁଁ କରିଥିଲି ଗୋଟେ ସୋସିଆଲ ମେସେଜ୍ ପାଇଁ। ତ ସେଇ ସୋସିଆଲ ମେସେଜ୍ ଭାବରେ ଖୁବ୍ ଭଲ ଲାଗିଥିଲା ସବୁ ସମଗ୍ର ଓଡ଼ିଶାବାସୀଙ୍କର। ଗୋଟିଏ ଯିଏ ଥିଲା ସମସ୍ତଙ୍କ ମୁହଁରେ, ନିଶ୍ଚିତ ନ୍ୟାୟ କେବେ ମିଳିବ। ତ ସେଇ ସମୟରେ ଯିଏକି କଂଗ୍ରେସ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତାକୁ ନେଇକି ଗୋଟେ ରସାତ୍ମକ ଭାବରେ ନିଜର କିଛି ସ୍ଲୋଗାନ ଦେଇ ବହିଷ୍କାର ଦାବିରେ, ନେତା ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ସେ ଗୀତଟାକୁ ବଜେଇବା ପାଇଁ ଚେଷ୍ଟା କରିଥିଲେ, ଯେ ସମଗ୍ର ଓଡ଼ିଶାରେ ତାକୁ ପ୍ରଚାର ପ୍ରସାର କରିଥିଲେ। ତ ସେଥିପାଇଁ ମଧ୍ୟ ମୁଁ କ୍ୟାପିଟାଲ ଥାନାରେ କେସ୍ ଦେଇଥିଲି। କିନ୍ତୁ ଅତି ଦୁଃଖର ବିଷୟ, ଯେଉଁ ଭାଇମାନେ ଆସିଲେ, ଯେଉଁ ନ୍ୟୁଜ୍ ହେଇଥିଲା ତାକୁ ଦେଖିଲେ, ଦେଖିବା ପରେ ସେମାନଙ୍କର ଯେଉଁ ମନ୍ତବ୍ୟ ରହିଲା ଯେ ଗୀତଟି ଆପଣ କରିଥିଲେ ତ ବଜେଇଲେ, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ତ ସେଇ ଭାଇମାନଙ୍କୁ ପୁଣି ଥରେ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତଙ୍କର ବଜେଇବାର ଅଧିକାର ଅଛି। ସେ ଗୀତଟା ମୁଁ ସମସ୍ତଙ୍କ ପାଇଁ କରିଥିଲି, ହେଲେ ସେ ଗୀତଟିକୁ ଦୁର୍ବ୍ୟବହାର କରିବାର କାହାରି ଅଧିକାର ନାହିଁ। କାରଣ ଏଇଟା ଜଣକ ପାଇଁ ଆମେ ସରକାରଙ୍କ ପାଖରେ ଗୁହାରି କରିଛୁ, ହାତ ଯୋଡ଼ି ଅନୁରୋଧ କରିଛୁ, ହେ ସରକାର, ତାକୁ ନ୍ୟାୟ ଦରକାର, ହେ ସରକାର, ମୋତେ ନ୍ୟାୟ ଦରକାର। ଏମିତି ବହୁତ ଗୁଡ଼ାଏ କେସ୍ ହେଉଛି, ବାକି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରି ନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ, ହେଲେ ତାକୁ ଦଳୀୟ ଭାବରେ କ'ଣ କରାଗଲା, ତାକୁ ରାଜନୀତିକି ନେଇକି ସେ ଗୀତଟାକୁ ପ୍ରଚାର ପ୍ରସାର କଲା ନିଜର ପବ୍ଲିସିଟି ପାଇଁ। ତା ମାନେ ଏଠି
ଆପଣ କେବଳ କହୁଛନ୍ତି କଂଗ୍ରେସ ଦଳ ହିଁ ତାକୁ କରିଛି, କିନ୍ତୁ କଂଗ୍ରେସ କାହିଁକି, ଆଉ କୌଣସି ଦଳ କରିଥାଇପାରେ?
ହଁ, ନାଇଁ, ଆମେ ଆଉ କେଉଁ ଦଳ ଦେଖିନାହୁଁ। କାରଣ ଆମେ ଯାହା ଜାଣିଛୁ, ଫେସବୁକ୍ରେ ବହୁତ ପକାଇଛନ୍ତି, ୟୁଟ୍ୟୁବ୍ରେ ମଧ୍ୟ ତାକୁ ବହୁତ ଭାଇରାଲ୍ ହେଇଛି, ଅଦରମାନେ ବି ପକାଇଛନ୍ତି। ଏମିତି ମୁଁ ଯଦି ପର୍ସନାଲ୍ ଚ୍ୟାନେଲ୍ କଥା କହିବି, ମୋ ନିଜ ତରଫରୁ ମୁଁ ଓଡ଼ିଶା ଭାସ୍କରକୁ ମଧ୍ୟ ଦେଇଥିଲି। ସେ କହିଥିଲେ, ଭାଇ, ଏ ଗୀତଟି କାହା ପାଇଁ? ମୁଁ କହିଲି, ଏଇଟା ସମସ୍ତଙ୍କ ପାଇଁ। ଅର୍ଗସକୁ ମଧ୍ୟ ଦେଇଥିଲି, ସମସ୍ତଙ୍କୁ କିଛି ଚ୍ୟାନେଲ୍କୁ ଦେଇଥିଲି, ଯାହାକି ନ୍ୟାୟ ପାଇଁ ଆମର ଦାବି ରହିବ। କିନ୍ତୁ ମୁଁ ସେମାନଙ୍କୁ ଆଜି ଯାଏ ମୋର ଗୋଟେ ବି ପ୍ରତିବାଦ ନାହିଁ। ହେଲେ ମୁଁ କାହିଁକି କଂଗ୍ରେସକୁ ପ୍ରତିବାଦ କଲି, ସେଇ କାରଣଟା ସମସ୍ତେ ଓଡ଼ିଶାବାସୀ ବୁଝିବା ଦରକାର ଯେ କଂଗ୍ରେସ ତାକୁ ରସାତ୍ମକ ଭାବରେ ଗୀତଟିକୁ ନିଜର ପ୍ରଚାର ପ୍ରସାର କରି ଷ୍ଟ୍ରାଇକ୍ କରିବ ବୋଲି କହି, ମନ୍ତ୍ରୀଙ୍କୁ ବହିଷ୍କାର କରି ସେ ଗୀତଟିକୁ ବଜାଇଲା। ତ ଯାହାଦ୍ୱାରା କ'ଣ ହେଲା, ଆମେ ବୋଧହୁଏ ଗୋଟେ କଳାକାର କଂଗ୍ରେସ ପାଖରେ ବିକ୍ରି ହେଇଯାଇଛୁ, କିଛି ଟଙ୍କାରେ ଆମେ ସେ ଗୀତଟି ତାକୁ ବିକିଛୁ ବୋଲି କିଛି ଲୋକଙ୍କ ପାଖରୁ ଆସିବ ସେ ମନ୍ତବ୍ୟ। ସେଥିପାଇଁ ମୁଁ ଥାନାରେ ଦ୍ୱାରସ୍ଥ ହେଇଥିଲି, ନହେଲେ ମୋର ଉଦ୍ଦେଶ୍ୟ କିଛି ନୁହଁ। ମୋର ଉଦ୍ଦେଶ୍ୟ କିଛି କହିଲେ ଭାଇ ପବ୍ଲିସିଟି ହେବେ ବୋଲି। ଏମିତି ତ ଆମେ କାମ କରୁଛୁ, ଅଲରେଡ଼ି ପବ୍ଲିସିଟି ହେଇସାରିଛୁ, ଲୋକଙ୍କ ପାଖରେ ଆମେ ପହଞ୍ଚି ସାରିଛୁ, ଆମର ଆଉ କ'ଣ ବା ପବ୍ଲିସିଟି ଦରକାର? କିନ୍ତୁ ହୃଦୟରେ ଏତିକି ସମସ୍ତଙ୍କୁ କହିବୁ, ଆପଣ ବ୍ୟବହାର କରନ୍ତୁ, କିନ୍ତୁ ତାକୁ ଅପବିନିଯୋଗ କରନ୍ତୁନି, ସେ ଗୀତକୁ ଅପବ୍ୟବହାର କରନ୍ତୁନି। କାରଣ ଏଇଟା ଜଣକ ଆତ୍ମାକୁ ନେଇକି, ତାର ଜୀବନ ସିନା ଚାଲିଯାଇଛି, ଆଜି ବି ଆମ ହୃଦୟରେ ତା ଆତ୍ମା ଅଛି। ତା ପାଇଁ ଆମେ ନ୍ୟାୟ ପାଇଁ ସମସ୍ତେ ଲଢ଼ୁଛନ୍ତି, ମୁଁ ଏକା ନୁହଁ। ତେଣୁ ଆଜି ବି ମୁଁ କହିବି ଆଉ ଥରେ, ସମସ୍ତେ ଏମିତି ଲଢ଼ିବା ତାକୁ ନ୍ୟାୟ ଦେବା ପାଇଁ। ଯେବେ ମମିତାକୁ ନ୍ୟାୟ ମିଳିବ, ଖାଲି ମମିତାର ଆତ୍ମା ନୁହଁ, ଏମିତି ମମିତା ପରି ଚାଲି ଯାଇଥିବା ଝିଅମାନଙ୍କର ଆତ୍ମାକୁ ମଧ୍ୟ ଶାନ୍ତି ମିଳିବ। ତେଣୁ ସମସ୍ତଙ୍କୁ କହିବି, ପୁଣି ଥରେ ଆପଣଙ୍କର ଯେଉଁ ମନ୍ତବ୍ୟ ରହୁଛି ଥରେ ବୁଝନ୍ତୁ, ଏଇଟା ହିଁ ମୋର କଥା।
ଆଚ୍ଛା, ଯେଉଁ ବର୍ତ୍ତମାନ କ୍ୟାପିଟାଲ ଥାନାରେ ଯେଉଁ ଅଭିଯୋଗ କରିଥିଲେ, ସେଇ ଯେଉଁ ଗୀତଟିକୁ ଯିଏ କଳୁଷିତ କରିଛନ୍ତି କି ଯିଏ ଅସମ୍ମାନିତ କଲା ଭଳି ଯେଉଁ କୌଣସି ନେତାମାନଙ୍କୁ ସିଧାସଳଖ ଭାବରେ ଆକ୍ଷେପ କରିଛନ୍ତି, ସେ ଗୀତଟିକୁ କିଏ ବନେଇଛନ୍ତି ତାହା ତ ପୋଲିସ ଯାଞ୍ଚ କରିବ। ପୋଲିସ ବର୍ତ୍ତମାନ କ'ଣ କହୁଛନ୍ତି?
ପୋଲିସ କଥା କହିବି କ'ଣ, ଆମେ ତ ସାଧାରଣ କଳାକାର।
ସେଥିପାଇଁ ମଧ୍ୟ ଆମେ ବହୁତ ସମୟରେ କହୁ, କଳାକାରଟିଏ ଯେତେବେଳେ କାନ୍ଦେ, ତା ଲୁହ ଏଠି ଦେଖିବା ପାଇଁ ବି ପୋଛିବା ପାଇଁ କେହି ନଥାଏ। କାରଣ ଏତିକି ଧନ୍ୟବାଦ ଦେବି, ଯେଉଁମାନେ ଆମକୁ ପ୍ରଚାର ପ୍ରସାର କରୁଛନ୍ତି, ସେ ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ି ବିନମ୍ର ମୋ ହୃଦୟରୁ ଆନ୍ତରିକତା ଧନ୍ୟବାଦ ଦେବି, କାରଣ ସିଏ ସବୁ ସମୟରେ ଆମ ସପକ୍ଷରେ ଚାଲିଥାନ୍ତି। ଗୋଟେ କଳାକାର କେମିତି ରହିଛି, କେତେ ଦୁଃଖର ରହିଛି, ସୁଖର ରହିଛି, ସବୁଥିରେ ଚାଲିଥାନ୍ତି। କିନ୍ତୁ ପ୍ରଶାସନ ସିଏ ତାଙ୍କ ନିଜ ଅନୁସାରେ କାର୍ଯ୍ୟ କରନ୍ତି। ଯେତେବେଳେ ମୁଁ ଥାନାରେ ଦ୍ୱାରସ୍ଥ ହେଇଥିଲି, କହିଥିଲେ ନିଶ୍ଚିତ ବୁଝାଯିବ। ଆଜିକୁ 4 ଦିନ ହେଇଗଲାଣି। ମୁଁ ମଧ୍ୟ ଯଦି କହିବି, ମୁଁ ଯେଉଁ ଆମ ସେ ସାର୍ଙ୍କୁ ମୁଁ ଏ କଥାଟି କହିଥିଲି, କହିଲେ ନିଶ୍ଚିତ ଏଟା ବୁଝିବା, ଏବେ କଣ୍ଟିନ୍ୟୁରେ ଅଛି। ତ ତଥାପି କହିବି, ପ୍ରଶାସନ ଉପରେ ଭରସା ଅଛି, କେବେ ସେ ଦାୟିତ୍ୱଟି ବୁଝିବେ, ସେତିକି ମୋର ରହିଲା କଥା। ତ ଆଉ କ'ଣ ବା କହିବି?
ବହୁତ ବହୁତ ଧନ୍ୟବାଦ। ତେବେ ଆମେ ବି ଆଶା ରଖିବୁ, ଯେଉଁ ଅଭିଯୋଗଟି ଆସୁଛି, ଯେଉଁ କଳାକାରଙ୍କର ଅଭିଯୋଗ ଗୋଟେ ଆସୁଛି କି ଆମର ଯେଉଁ ଗୀତକୁ ଏଭଳି ଭାବରେ କଳୁଷିତ ଭାବରେ କି କୌଣସି ଦଳୀୟ କାର୍ଯ୍ୟକ୍ରମରେ ଲଗାଯାଉଛି କି କୌଣସି ଦଳକୁ ଆଉ ଗୋଟେ ଅପପ୍ରଚାର ନେଇକି ଅପପ୍ରଚାର କରାଯାଉଛି, ତାହା ବିରୁଦ୍ଧରେ ଯେଉଁ ଅଭିଯୋଗ ହୋଇଛି, ସେ ଅଭିଯୋଗର ନିହାତି ଭାବରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏଇ ଥାନା ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।